ଶେରଗଡ ରେ ପାଣ୍ଡିଆନ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ଜଳସେଚନ ପାଇଁ ହିଞ୍ଜିଳି ଶେରଗଡ଼ର 210 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁର କରିଥିବା ସୂଚନା ଦେଇଛନ୍ତି ଭିକେ ପାଣ୍ଡିଆନ। ସେଭଳି ବିନା ଦେୟରେ ଫସଲ ବୀମା ଯୋଗାଇବାର ଘୋଷଣାରେ ଚାଷୀ ଉପକୃତ ହେବେ ବୋଲି ପାଣ୍ଡିଆନ କହିଥିଲେ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗଞ୍ଜାମ ଗସ୍ତରେ ଆସି ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଶେରଗଡ଼ ବିଜୁ ପଟ୍ଟନାୟକଙ୍କ ଛକ ନିକଟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶେରଗଡ଼ର ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ ପରିଦର୍ଶନ କରି ମିଶନ ଶକ୍ତି ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ସିଲେଇ ଏବଂ ଖଲି ପ୍ଲେଟ୍ ପ୍ରସ୍ତୁତ କରିବା ତାଲିମ ନେଇଥିବା ମହିଳା ଗ୍ରୁପମାନଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ସେଠୁ ଶେରଗଡ଼ ବ୍ଲକ ସମ୍ମୁଖରେ ଥିବା ପଡ଼ିଆରେ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିବା ସହିତ ଅନୁମୋଦିତ ଜଳସେଚନ ପ୍ରକଳ୍ପ ସମ୍ପର୍କରେ ଚାଷୀମାନଙ୍କ ଉପକୃତ ହେବା ନେଇ ଘୋଷଣା କରିଥିଲେ।
ନା ଝୁନୁ ସ୍ୱାଇଁ।
କୋଉ ଗାଁର?
ଶେରଗଡ଼।
ହଁ।
ପାଣ୍ଡିଆନ ସାର୍ ଆସିବେ ବୋଲି ଆସିଛୁ।
ହଁ, କହିଲେ କିଏ ତମର ଅସୁବିଧା କ'ଣ ଥିଲା କି?
କହିପାରିଲୁନି କିଛି। ସବୁ ଅସୁବିଧା ଆଜ୍ଞା। କ'ଣ ଅସୁବିଧା?
କ'ଣ ସେଟା କହୁନ ଅସୁବିଧା ଯାକ।
ଆମକୁ କୋଉଠି ଗରିବ ଲୋକ ଯେ କୋଉଠି ଘର ଟିକେ ହେଲେ ଇନ୍ଦିରାବାସ ମିଳିଲାନି। ଆମେ ଏବେ 10 ଜଣିଆ ଗ୍ରୁପ୍ ଆଣୁଛୁ। ଗ୍ରୁପ୍ ଆଣିଲେ ହେଲେ ଆମକୁ ଗ୍ରୁପ୍ 10 5 ଲକ୍ଷ ଦେଇଦେଲା, ବାଣ୍ଟିଦେଲୁ। ହେଲେ କହିଲେ କି ପାଣ୍ଡିଆନ ସାର୍ କହିଲେ ଯେ ମା' ମାନେ କନ୍ତର ନାହିଁ, ମୂଳେ ମୂଳେ ସୁଧରେ ତମେ ସୁଝିବ। ହେଲେ ବ୍ୟାଙ୍କ ବାଲା ଆମକୁ ମାଗୁଛି କନ୍ତର। ହେଲେ ଆମେ କେଉଁ ଗରିବ ଲୋକ କେଉଁଠୁ ଆଣିକି ଦେବୁ ବୋଲି ଆମେ ସାର୍କୁ ପଚାରିବୁ ବୋଲି ଆସିଲୁ। ହେଲେ ଆମେ ତ ଦେଖିପାରିଲୁନି କି ଭେଟି ପାରିଲୁନି। ଏତେ ଗହଳିରେ ଆମେ କୁଆଡ଼େ ଯିବୁ ବୁଢ଼ୀ ଲୋକମାନେ ଜାଣିଲୁ।
କହିବାକୁ ଗଲନି?
ହେଁ, ହେଲେ ଆମେ କହିବୁ ବୋଲି ଏଇ ସୁଯୋଗ ଆଣିଥିଲୁ, ହେଲେ ହେଇପାରିଲାନି।
କହିବାକୁ ଗଲନି? ହଁ।
ଆମର ମହାଲକ୍ଷ୍ମୀ ଗ୍ରୁପ୍। ହଁ, ଆମ ଶେରଗଡ଼ କେଉଁଠି ସାହି।
କୋଉ ମା ନାଁ କହିଲ?
ଶଶୀ ବେହେରା।
କୋଉ ଗାଁ?
ଶେରଗଡ଼।
ତମର ମହିଳା ସଂଗଠନ ଅଛି?
ଅଛି।
ଆଉ କ'ଣ ହଉଛି, ପଇସା ପତ୍ର ନେଇଯାଉଛନ୍ତି କି?
କଳନ୍ତର ନେଉଛନ୍ତି।
ହଁ।
ବିନା କଳନ୍ତର ବୋଲି ସାର୍ କହୁଛନ୍ତି।
କୋଉ ସାର୍?
ଆମେ ନଥିଲା ଲୋକ ହେଲେ କରୁଛନ୍ତି ନା।
ହଁ, କୋଉ ସାର୍ କହିଲେ?
ବ୍ଲକର ସାର୍ ତାଙ୍କ ମାନେ ଯିଏ ଅଛନ୍ତି ଏଜେଣ୍ଟ ଫେଜେଣ୍ଟ, ତାଙ୍କ ଟିକେ ଜଣା।
ହେଲେ ତ ଏମିତି ହେବା କଥା ନାହିଁ, ସରକାର କହୁଛନ୍ତି। ଆଜି ଆଜି କାହାକୁ କହିଲ?
ଆଉ ତା ତାରୁ ଆଜି ଆଉ କହନି, କାହିଁ କିଏ ଦେଲେ ସୁଯୋଗ ଦେଲେ?
ପାଣ୍ଡିଆନ ସାର୍ ଆସିଥିଲେ ବା?
ପାଣ୍ଡିଆନ ଆଇଥିଲେ ଯେ କାହିଁ ସୁଯୋଗ ଦେଲେ କି?
ହଁ।
ପୁଅ ପିଲାଙ୍କୁ ଦେଲେନି। ପାଣ୍ଡିଆନ ତ ଦୁଇ ପଦ କହିଲେ, ରହିଲେ ରହିଲେ, ଅଧରାତିକି ଆଇଲେ ପାଣ୍ଡିଆନ, ଆଉ କି ଦୁଇ ପଦ କିଏ କହିବେ?
କି କେତେବେଳୁ ଜଗିଥିଲ କି?
ଆଉ ଆମେ 3ଟାରୁ ଜଗିଛୁ।
ହଁ, କେତେଟାକୁ ଆଇଲେ?
ତ ପାଣ୍ଡିଆନ ଆଇଲେ 6ଟା ଉପରେ ହେଇଗଲାଣି।
ଜଗିଛ ଆଜ୍ଞା?
ଜଗିଛୁ, ନ ଖାଇ ନ ପିଇ ବଇଛୁ।
ଆଉ କହିଲେ ହେଲେ ଶୁଣିଲେନି?
ଇନ୍ଦିରା ବାସ ଟିକେ ହେଲେ ଆମର ନଥିଲା ଘର ଦ୍ୱାର। ଇନ୍ଦିରା ଆବାସ ଆସିଛି ବୋଲି ସବୁ କହିଲେ, ଯୋଡ଼ିଏ ପୁଅର ନାଁ କହିଲେ, ସେସବୁ କିଏ ହେଲେ ଗୋଟେ ହେଲେ ଦେଲେନି, ଜାଣିଲ ଇଣ୍ଡିଆ।
ହେଲେ ଏବେ ଜଣେ ଆଉ ଗଲେ ହେଲେ ଜଣେ ସୁଯୋଗ ଦେଲେନି କି?
ହଁ, ନାଇଁ, ଆଉ ଆଇଲେ ଦେବି, ଆଇଲେ ଦେବି କହୁଛନ୍ତି, ଆମ ଦିକେ ଦେଉନାହାନ୍ତି।
ହଁ। ତମେ କହିଲନି ଆଜି?
କୋଉଠି ତାଙ୍କେ ରହିପାରିଲେ କି? କେତେ ମନେ ଗୋଟେ 5 ମିନିଟ୍ ଭିତରେ ତାଙ୍କେ ପାଣ୍ଡିଆନ ପଳେଇଲେ।
ହଁ।
ଆଉ ଆମେ କାହାକୁ କହୁ?
ହେଲେ ଏଇଟା ପ୍ରହସନ କି?
ହଁ, ଦେଖ, ଏଟା ପ୍ରହସନ ଗୋଟେ।
କୁହ।
ସ୍ୱପ୍ନା ସାହୁ।
କୋଉ ଗାଁରୁ ଆସିଥିଲ?
ଆମ ଶେରଗଡ଼।
ମହିଳା ସଂଗଠନ ଅଛି ତମର?
ହଁ, ଆମେ ମହିଳା ସଂଗଠନ 10 ଲୋକ ହେଇଛୁ।
ହଁ।
ଆମେ ଯେଉଁ ପଇସା ନେଉଛୁ ବିନା ଗ୍ରୁପ ବିନା ଲୋନ୍ରେ ଦେଉଛନ୍ତି କହୁଛନ୍ତି, ଆମେ ତ କନ୍ତର ବାନ୍ଧୁଛୁ ନା, ସେଇ ଟଙ୍କା ଲେଖା ଆମେ କନ୍ତର କ'ଣ ବିନା ଲୋନ୍ ଦେଉଛନ୍ତି? ସୁବିଧା ଅସୁବିଧାରେ ଆହୁରି ଡବଲ କନ୍ତର ପକେଇକି ଆମେ ନେଉଛନ୍ତି କି ବାର୍ତ୍ତା କଲେ?
ତମେ କାହାକୁ କହିଲ?
ଆମେ କାହାକୁ କହିନୁ। ହେଲେ ଆମର ଯିଏ ଅଛି ଯେଉଁ ନେଖିଆ ଲୋକ, ତାଙ୍କୁ କହିଲେ କହୁଛି ସିଆଡ଼େ ତ ସରକାର ବ୍ୟାଙ୍କରେ ମାଗୁଛି, ଅର୍ଡ଼ର ଦେଇଛନ୍ତି। ତ ମୁଁ କହିଲି ଯେଉଁ ମିଟିଂ ହେଲେ ଆଉ କହୁଛନ୍ତି ବିନା ଲୋନ୍, ନା ନା, ବିନା ଲୋନ୍ କହିଦେଉଛନ୍ତି ଆଛ ପଛେ ବିନା ଲୋନ୍ ଦେଉନାହାନ୍ତି। ତମେ କନ୍ତର ଦେବ, ଆମେ ଟଙ୍କା ନାହିଁ କନ୍ତର ଦେଉଛୁ।
ଯେ ଆଜି ତମେ କୋଉଠିକି ଆସିଥିଲ?
ଏଇଠି ମିଟିଂ ଆସିଛୁ।
କ'ଣ ମିଟିଂଟା?
ଏ ଗ୍ରୁପ୍ର ଏମିତି କ'ଣ ମିଟିଂ ଅଛି ହେଲେ ଆସିଲେ ଡାକିଲେ ସାର୍।
କିଏ ଆସିଛି ଜାଣିନଥିଲ?
ନାଇଁ, ପାଣ୍ଡିଆନ ଆସିଛନ୍ତି ହେଲେ କହିଲେ।
ଏ କଥା କହିଲ?
ନାଇଁ ଆଜ୍ଞା, ଆମେ କହିନୁ। ମୁଁ ତ ଏବେ ଆସିଲି ଆଉ ମୁଁ କହିନୁ।
ହଁ। କହିବାକୁ ସୁଯୋଗ ଦେଲେନି?
ନା।
କାହିଁ ସେଠି ନେଲେ କି?
କୁହ କୁହ।
ହେଲା।
ହଁ।
ସେଠି କେଉଁ ମାଇପିଟାକୁ ଛାଡ଼ିଲେନି ତ।
ହେଲେ ମା, ତମ ନାଁ କହିଲ?
କେତେ ଗାଁ ଲୋକ ଉପକୃତ ହେବେ, କେତେ ଚାଷୀ ଉପକୃତ ହେବେ, କ'ଣ କହିବେ?
ସାର୍, ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏବଂ ଶେରଗଡ଼ ବ୍ଲକ ପାଇଁ ଗୋଟିଏ ଶୁଭମୟ ଦିନ ଥିଲା। ଯେହେତୁ ଆଜି ଧନୁ ସଂକ୍ରାନ୍ତି, ଆଜିର ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର 5ଟି ଅଧ୍ୟକ୍ଷ ଆସି ଶେରଗଡ଼ ପଞ୍ଚାୟତ ସମିତିର ସମସ୍ତ ଚାଷୀମାନେ ଏଇଠି ଉପସ୍ଥିତ ଥିଲେ ଏବଂ ଯେଉଁ 60% ଜଳସେଚନ ଥିଲା ଶେରଗଡ଼ ପଞ୍ଚାୟତ ସମିତିର, ଆଜି ତାକୁ 90% ଜଳସେଚନରେ ପରିଣତ କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଲକ୍ଷ୍ୟ ଥିଲା, ଆଜି ସେ ଲକ୍ଷ୍ୟ ପୂରଣ ହେଇଛି। ଯେ ମାନ୍ୟବର 5ଟି ଅଧ୍ୟକ୍ଷ ଆସି ଆଜି ଶେରଗଡ଼ରେ ପହଞ୍ଚି ଶେରଗଡ଼ର ସମସ୍ତ ଏବଂ ଚାଷୀ ଭାଇମାନେ ଉପସ୍ଥିତ ରହି ଯେଉଁ ଘୋଷଣା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରସ୍ତାବ ରଖିଥିଲେ, ସେଇଥିପାଇଁ ବହୁତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଏ ଚାଷୀ ଶେରଗଡ଼ ବ୍ଲକର ମିନିମମ୍ 10,000 ଚାଷୀ ଉପକୃତ ହେବେ, 12,000 ହେକ୍ଟର ଜମି ଜଳସେଚନ ହେବ। ସେଇଥିପାଇଁ ଶେରଗଡ଼ ବ୍ଲକର ଚାଷୀ ଭାଇମାନେ ଆଜି ବହୁତ ଉତ୍ସାହିତ, ସମସ୍ତେ ଆନନ୍ଦିତ, ଆଜି ଖୁସିର ଉଲ୍ଲାସରେ ଆଜି ଏଇଠି ଉପସ୍ଥିତ ରହିଛନ୍ତି ଶେରଗଡ଼ ଚାଷୀ ଭାଇମାନେ।
କେତେ କୋଟି ପାଖାପାଖି ସାଙ୍କସନ୍ ହେଇଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜଳସେଚନ ପାଇଁ ଶେରଗଡ଼ ବ୍ଲକକୁ 190 କୋଟି ଟଙ୍କା ଘୋଷଣା କରିଛନ୍ତି। ସେଇଥିପାଇଁ ଆଜି ଆମେ ଶେରଗଡ଼ ପଞ୍ଚାୟତ ସମିତିର ସମସ୍ତ ଚାଷୀ ଭାଇମାନେ ଏବଂ ସମସ୍ତ ପଞ୍ଚାୟତର ସମସ୍ତ ଜନସାଧାରଣ ଅତି ଖୁସି ଅଛନ୍ତି। ବହୁତ ବହୁତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ମୁଁ ଏଇଠି ରହୁଛି। ନମସ୍କାର।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।